ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଆଜି ହେଉଛି ଦ୍ୱିତୀୟା ଓଷା ବା ପୁଅ ଜିଅନ୍ତିଆ ଓଷା। ଆଜି ବୁଧବାର। ପଶ୍ଚିମ ଓଡ଼ିଶାର ଏ ହେଉଛି ପ୍ରସିଦ୍ଧ ପର୍ବ। ଆଜି ଆମ ଘରେ ଏ ଓଷା ହୁଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ପର୍ବଟି ପାଳନ କରାଯାଏ। ଏହି ଦିନ ନିର୍ଜଳା ଉପବାସ କରନ୍ତି ବ୍ରତଧାରୀମାନେ। ଚଉରା ପାଖରେ କୋଠି ଖୋଳା ହୁଏ। ଏ କୋଠି ଭିତରେ ତୁଳସୀ ଗଛ, ଜୁଇ ଡାଳ ଓ 84 ଗୁଆ, 21 କଉଡ଼ି ଦିଆଯାଏ। ଏହାକୁ ହଳଦୀ କ୍ଷୀରରେ ସ୍ନାନ କରାଯାଏ। ଏହି ସ୍ଥାନରେ 21 ପରିବା, 21 ଫୁଲ ଓ 21 ପ୍ରକାର ଫଳ ରଖି ପୂଜା କରାଯାଏ। ଏହି କୋଠିରେ ସୂର୍ଯ୍ୟଙ୍କ ଚିତ୍ର ଅଙ୍କାଯାଏ। କୋଠି ଉପରେ ଚାନ୍ଦୁଆ ଟଙ୍ଗାଯାଏ। ବ୍ରତ କଥା ପଢ଼ାଯାଏ। ବହି ପଢ଼ା ସରିଲା ପରେ ବନ୍ଦାପନା କରାଯାଏ। ଓଷା ପରେ ମଧ୍ୟ ଓଷେଇତିମାନେ ପାଣି ମଧ୍ୟ ପିଇନଥାନ୍ତି। ପୁରା କାଷ୍ଟାରେ ପରଦିନ ପ୍ରଭାତରୁ ଉଠି କୋଠି ତୋଳି ନଈ ତୁଠକୁ ଯାଇଥାନ୍ତି ଏବଂ ନଈ ପାଣିରେ କୋଠି ବିସର୍ଜନ କରିଥାନ୍ତି। ତାପରେ ଘରକୁ ଆସି ସେ 21 ପ୍ରକାର ପରିବାରେ ଗଜା ମୁଗ, ବୁଟ, ମଟର ଦେଇ ଘାଣ୍ଟ ତରକାରୀ ବନାଯାଏ। ଏହି ତରକାରୀକି ସାହି ପଡ଼ିଶାରେ ବଣ୍ଟାଯାଏ। ତାପରେ ଓଷେଇତିମାନେ ଖାଆନ୍ତି।
Lubu, Lubu, close the ଘଟ।
ଫୁଲ ଆମ ଫୁଲ।
ହାତ ଗରମ ହେଇଯିବ।
ଫୁଲ।
ସର୍ବଦା ଓಂ ଦେବ ବ୍ରହ୍ମଣ ସଦା ଦୋଷं ସଦା ଦୀପं ନମଃ। ଧୂପଦୀପାର୍ଥମଲ୍ୟାର୍ଥେ ମଲ୍ୟ ପୁଷ୍ପं ସଦା। ଓಂ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭଙ୍ଗं ଲକ୍ଷ୍ମୀକାନ୍तं କମଳାନୟनं ଦେବୀବନ୍ଦୋସ୍ତଂ ମନ୍ଦାଧାରବିଧାରିतं ସଦା ସର୍ବଦେ।
ପୂଜା ଏବେ ସରିଲାଣି, ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ଭିଡ଼ିଓଟିର ମୁଁ ଆଉ ଯେଉଁ ଭିଡ଼ିଓଟି ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଏ।
ଦୁଇ ଦାନ୍ତ କାଟିଦେବ ଅପମାଳଙ୍ଗ ଯେ ଦାନ୍ତ କାଟି।
ନନାଙ୍କର ଗୋଟେ ନଡ଼ିଆ ଦେଇଥିଲେ ବା।
ନାଡ଼ି ଲଗା କାକୁଡ଼ି ତା ଉପରେ କରିବ ମୁଣ୍ଡନ, ନାନା ରଙ୍ଗ ପୁଷ୍ପ ତାକୁ ପୂଜିବ।
କୋଉଟା?
ବହୁତ ପ୍ରକାର ସ୍ତୁତି କରିବ।
ତା ଭିତରେ ଦେଇଥିଲି।
ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି ମନରେ ବାଞ୍ଛା ମନରେ ସୁମରି ପଛକୁ ଲେଉଟି ଚାହିଁବ ନାହିଁ, ଘରକୁ ଆସିବ ମୌନ ହୋଇ।
ତୋର?
ପିନ୍ଧିବ ଆସି ସେ ସୁଝିନ ବସନ, ସିନ୍ଦୁର କଜଳ ଆଉ ଚନ୍ଦନ, ଯାହାର ସେ ଥିବ ଯେମନ୍ତ ଦ୍ରବ୍ୟ, ନୂଆ ବସନ ତ ଅତି ଦୁର୍ଲଭ। ଦୁଷ୍ଟମାନେ ସବୁ ଯତ୍ନ କରି କ୍ଷୀରି ପିଠା ଆଦି ସମ୍ଭାର କରି ସକଳ ଦ୍ରବ୍ୟ ବାଢ଼ିଥିବ ଯାହା ସ୍ଥାନ ଧୂପା ପୋଛି ବାଢ଼ିବ ତାହା। ବାହନକୁ ନୈବେଦ୍ୟ କରି ତା ଦନ୍ତେ ତିଲକି
ମୀନା, ଶୁଣିଲୁ କି? ଗାଧେଇ ଆସିକିରି ଯାହା କରିଥବ।
ଡାକି ପୁଞ୍ଜିବ, ପୁତ୍ର ଗୃହସ୍ଥକୁ ସମାନ ଦେବ।
ପିଠା ଲିପି ପୋଛିକିରି ଘରେ ଦୁତି ବାହନକୁ ନୈବେଦ୍ୟ ଦବ।
ରାତ୍ରରେ ଏହି ପ୍ରକାର କରିବ, ନିଶାରେ ଦ୍ୱିତୀୟ ବାହନ ପୂଜିବ। ଏହି ରୂପେ ଏକ ବାରକୁ କରି ରାତି ପାହିଲେ ଯେ ଓଷା ଆଚରି। ଦ୍ୱିତୀୟ ଛନ୍ଦ ହେଲା କଥା ହେଲେ ଶେଷ ଗୀତ ଭାଙ୍ଗିବ ପୁରୁଷୋତ୍ତମ ଦାସ।
ନନା, ଏଠି କଣ ନଡ଼ିଆ ଫଡ଼ିଆ କରିକିରି ଭୋଗ ଫୋଗ ରଖିବ ନା କଣ କରିବ?
ନଡ଼ିଆ ଫଡ଼ିଆ କରିତେ ସାରି ପରେ ମୁଁ ଆସିକି ଭୋଗ କରିଦେବି ଆଉ ସେପଟା।
ଫଳ ଫଳ କାଟିବନି?
ହଁ, ଫଳ ଗୁଡ଼ା ରଖିଦେଇଥିବ, ଫଳ ଗୁଡ଼ା ଦେଇଥିବ, ସମାନ ଫଳ କରିବାକୁ ରଖିଥିବ, ଯେକୌଣସି ଫଳ ଗୋଟା ବି ଯାହା
ହଁ।
ମଣ୍ଡନ କରି।
ହଁ, ତୁମେ ଗୋଟିକା ରଖିଦେବ ଆଉ ସବୁ।
ଅଷ୍ଟମୀ ଦିନ ପ୍ରଭାତରୁ ଉଠି ଚିଲ ଶିଆଳଙ୍କୁ ଯାଇନ ଭେଟି ବିଧି ବିଧାନରେ ସ୍ନାନ ସାରିବ। ସେଦିନ ଯାଇ
ନନା, ଆଡ଼କୁ ଦେଖେଇଲେ ସେଟା ପଚି ଯାଇଛି।
ମୁଁ ସେଇଟା ସନ୍ଦେହ କରୁଛି ତ।
ସେଦିନ ସେ ନିର୍ଜଳ ହେବ।
ହଁ, ସନ୍ଦେହ କରୁଛନ୍ତି ଯଦି ଆଡ଼େ ବାଡ଼ାନ୍ତୁ।
ସନ୍ଧ୍ୟା କାଳରେ ପବିତ୍ର ସ୍ଥାନରେ କୋଠ ସଜାଡ଼ି ଆନନ୍ଦ ମନରେ ଜାଣିବା ଲୋକ କୋଠି ସଜାଡ଼ିବ, ନ ଜାଣିବା ଲୋକ ଦଣ୍ଡ ପାଇବ।
କାଇଁ?
ଚାରି କୋଣିଆ କରି ନ ଖୋଲିବ, ମଝି ଦୀପ ଦଣ୍ଡି ପରି କରିବ। ଦୀର୍ଘ ଦୈର୍ଘ୍ୟ ପ୍ରାୟ 2 ହାତ ପ୍ରମାଣ, ଏଥିରୁ କେବେ ନ କରିବ ହୀନ।
ପଶିଯାଇଛି। ଏଇ ବଜ ବାହାରୁଛି।
ହଁ ହଁ ଥାଉ।
କିଣି ପୋତିବ, କୁଞ୍ଜ ସଜାଡ଼ିବ, ତୁଳସୀ ବୃକ୍ଷକୁ ମଧ୍ୟ ରୋପିବ। ଉପରେ ଚାନ୍ଦୁଆ ଗୋଟି ବାନ୍ଧିବ।
ମତେ ତ ଯିବାକୁ ବାଟ ନାହିଁ। ମୁଁ ଆଉ ଗୋଟେ ନଡ଼ିଆ ଆଣେ।
କଇଁ ଫୁଲ ଗଣ୍ଡି ପୁରାଇ ସନ୍ଧି କୋଠି ମଧ୍ୟରେ କଦଳୀ ପୁରାଇ ଦୂତି ବାହନ ବର୍ଣ୍ଣ ତାକୁ କହି ବଞ୍ଚି ପଡ଼ିଛି ପୁତ୍ର ଦୋଷ ଯାଇ ଦକ୍ଷିଣ ସ୍ଥାପିବ ଦି ଡାଳ ନେଇ। ବାସ ଦୁଇ ଡାଳ ଆଣି ସତ୍ୱରେ ଯତ୍ନରେ ରୋପିବ ତହିଁ ପାଶରେ ନାନାଦି କ୍ରମରେ ମୁରୁଜ କରି ସୂର୍ଯ୍ୟଦେବଙ୍କୁ
ପୂର୍ଣ୍ଣିମା। ପଢା ଆରମ୍ଭ କର ଦେ, ମୁଁ ପଢୁଛି। ଆଉ ଗୋଟେ ନଡ଼ିଆ ଆଣେ।
ଦେଖିବ ସୁମରି ମୁଁ ଏଇ ଯାଇ ପଢିଲି। ଚିଲ ଶିଆଳକୁ ରଖି ଉତ୍ତର ପୁର ସକାଳେ ପିନ୍ଧନ ଶୁକ୍ଳ ବସନ ସିନ୍ଦୁର କଜଳ ମାନ ଘେନିନ ଉତ୍ତମ ରୂପେ ସୁବେଶ ହୋଇବ।
ନନା ବାଡ଼େଇ ନେଇଯିବେ ବା।
କୋଠି ସମୀପରେ ଯାଇ ବସିବ। ଘୃତ ଦୀପ ଗୋଟି ଜଳାଇ ଜାଗର ଜମ୍ପାଦି ରଖିବ ପୂଜା ସମ୍ଭାର ଥାଇ ଉଚିତ ଦୁଃଖ ସେ ଫଳ ତାହା ପାଳଇ ସପତ୍ନୀ ନାମେ ସେ ତାର ପଇଲି କୁଟା କରନ୍ତି ରାଣ୍ଡି ଲୋକ ବୋଲି ଏସନେ ନାହିଁ। କିଛି ଦିନ ଗଲା, ଆଶ୍ୱିନ ମାସ ପିତୃପକ୍ଷ ହେଲା। ଶ୍ରାଦ୍ଧ କରିବାକୁ ସବୁରି ମନ। ସୁରଜିତ ରାଜା କହେ ବଚନ, ମନ୍ତ୍ରୀକି ଚାହିଁ ରାଜା ଆଜ୍ଞା ଦେଲେ, ଆମ୍ଭେ ସେ ଶ୍ରଦ୍ଧା କରିବା ବୋଇଲେ ଧାନ କୁଟା ଦେବ କୁଟ ତୁଣିକି, କୁଟା ଧାନ ଦେଲେ ବ୍ରାହ୍ମଣୀକି, ରାଜନଅର ପଟା ଖଣ୍ଡା ହେବ, ରାଜା 4 ଦିନେ ସବୁ ଚାଉଳ ହେବ। ଖରାକୁ ସିନା ସବୁରି ଭରସା। ଅଷ୍ଟମୀର ଦିନ।